ହାଇ ସାଙ୍ଗମାନେ, ଆଜି ମୁଁ ଝିଅ ପାଇଁ ଘରେ ଛତୁଆ ବନାଉଛି, ଯେଉଁଟା ଛୁଆମାନେ ଖାଆନ୍ତି। ତ ମୁଁ ସେଇଟା ବନାଉଛି। ଆଜି ଟିକେ ମିଷ୍ଟେକ୍ ହେଇଯାଇଛି। ସେ ମିଷ୍ଟେକ୍ ଠିକ୍ଠାକ୍ କେମିତି କରିବି, ନିହାତି ଭାବେ କମେଣ୍ଟ କରିକି କହିବେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ନିହାତି ଭାବେ ଦେଖିବେ, କାହିଁକି ନା ମୋତେ ଜାଣିବାର ଅଛି। ଆପଣମାନେ ନିହାତି କମେଣ୍ଟ କଲେ ତାପରେ ଯାଇକି ମୁଁ ପ୍ରସ୍ତୁତି କରିପାରିବି। ତ ଆଜି ମୁଁ ଖୁସିମା ପାଇଁ ଖାଇବା ବନାଉଛି, ଯେଉଁଟା ଆମର ଘରେ ବନାଯାଏ, ହୋମ୍, ଯେଉଁଟାକି ଘରେ ବନାଯାଏ ଖାଇବା ଛୁଆଙ୍କ ପାଇଁ, ସାଲେକ ଭଳି, ଯେଉଁଟା ଛତୁଆ କହନ୍ତି, ଗାଁରେ ତ ଛତୁଆ କହନ୍ତି। ତ ସେଇଟା ବନେଇବି। ତ ମୁଁ ଏଥିରେ କ'ଣ କ'ଣ ନେଉଛି, କ'ଣ କ'ଣ ସବୁ ଠିକ୍ଠାକ୍ ଅଛି କି, କେଉଁଟା ମିସ୍ କରିଛି ଆଉ କେଉଁଟା ଦରକାର, କେଉଁଟା ଦରକାର ନାହିଁ, ଯାହା ବି ମୁଁ ନେଇଛି ସବୁ ବନେଇକି ଅଲଗା ଅଲଗା କରିକି ରଖିବି। ଆପଣମାନେ କମେଣ୍ଟ କରିକି ଜଣାଇବେ କେଉଁଟା ମିଶା କି ମିଶା ହେବନି। ତ ସେଇଟା ତାପରେ ଯାଇକି ମୁଁ ମିଶେଇବି, ତାପରେ ଯାଇକି ଝିଅକୁ ଖାଇବାକୁ ଦେବି। ତ ସେଥିପାଇଁ ଆପଣମାନେ ନିହାତି ଭାବେ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଏବେ ଖୁସି ମା ସାଙ୍ଗରେ କଥା କରିନେବା। ତ ହଁ, ଗ୍ରାଇଣ୍ଡର ଆସିଯାଇଛି, ସେଥିପାଇଁ ମୁଁ ସବୁ ତ କିଣିକି ରଖିଥିଲି। ଯାହା ବି ଜାଣିଛି ମୁଁ ସେତିକି କିଣିକି ରଖିଛି, କାରଣ ଝିଅ ମୋର ଖାଉଛି ରାଇସ୍ର ସାଲେକ୍। ତ ସେଥିପାଇଁ କିଛି ଅଲଗା ପ୍ରକାର ଥିବ କି କେଉଁଟା ମିଶାଇବା କଥା କି ମିଶାଇବା ନାହିଁ, ସେଇଟା ଆପଣମାନେ ହିଁ କମେଣ୍ଟ କରିକି କହିପାରିବେ। ତ ଖୁସିମା ଏବେ କାନ୍ଦୁଛନ୍ତି, ରାଗି ଯାଉଛନ୍ତି, କହୁଛନ୍ତି ମାମା ମୋତେ ଧର, କ'ଣ କଥା କହୁଛୁ। କମେଣ୍ଟ କଲେ ତାପରେ ମୁଁ ସବୁ ମାନେ ଭାଜିକି ଗୁଣ୍ଡ କରିକି ରଖିବି। ହଁ, ଗ୍ରାଇଣ୍ଡର ଯେଉଁ ଆସିଛି ସେଇଟା ମୁଁ କି ଗ୍ରାଇଣ୍ଡର ଆଣିଛି ଆପଣମାନେ ପରେ ଦେଖିବେ। ତ ଚାଲନ୍ତୁ, ତ ଗ୍ରାଇଣ୍ଡର ପରେ ଦେଖିବେ, କିନ୍ତୁ ଚାଲନ୍ତୁ ଏବେ ଦେଖିନେବେ ଖୁସି ମା ପାଇଁ କ'ଣ କ'ଣ। ଆକ୍ଚୁଆଲି ଗ୍ରାଇଣ୍ଡରଟା ଆମର କି ଆଉ କାହାର ସେଇଟା ପରେ ଜାଣିବେ, ବହୁତ ଦିନ ପରେ, କାରଣ ମୁଁ ଏବେ କହିପାରିବିନି। ତ ସସ୍ପେନ୍ସ ଅଛି। ତ ଆମ ଖୁସି ମାକୁ ଦେଖନ୍ତୁ। ଖୁସୁ, ଖୁସୁ, ଆମ ଖୁସି ମା ଦେଖ, ଆମ ଖୁସି ମା, ଆମ ସୁନା ଝିଅ, ଆମ ହିରୋ। ଆମ ହିରୋ କାଇଁ? ଆମ ହିରୋ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛି ଆମ ହିରୋ। ହୁ ହୁ। ତ ଚାଲନ୍ତୁ, ଜାରି ରୁହନ୍ତୁ ମୋ ସାଙ୍ଗରେ। ଚାଲନ୍ତୁ, ଆମେ ଯିବା ଏବେ ଗୋଟେ କାମରେ। ମାନେ ମୁଁ କ'ଣ କରିଛି, କେମିତି କରୁଛି, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ଆପଣ ହିଁ ମୋ ମାର ସୁରକ୍ଷା। ମୋ ମାଆକୁ ଆପଣମାନେ ହିଁ ସୁରକ୍ଷା ଦେଇପାରିବେ। ଆମ ଖୁସି ମାଆକୁ ଆପଣମାନେ ହିଁ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। ଆଉ ଖୁସି ମା ବଡ଼ ହେଲେ ଆପଣମାନଙ୍କ ସହ ବହୁତ ମିଠା ମିଠା କଥା ହେବ, ହେଲା। ତ ଚାଲନ୍ତୁ। ହୁଆ ହୁଆ, କିଏ ରେ ଆମ ଖୁସି କିରେ? ଚାଲନ୍ତୁ, ରାତିରେ କ'ଣ ଘଟିଥିଲା ଆଉ ତାପରେ କ'ଣ ଘଟିଲା ଆଉ ଖୁସି ମା ବିଷୟରେ ତ ଆପଣମାନେ ଜାଣିବା ପାଇଁ ନିହାତି ଆଶ୍ଚର୍ଯ୍ୟ। ତ ଦେଖନ୍ତୁ। ଖୁସି, ଆଉ ଥରେ, ଆଉ ଥରେ ଖୁସୁ, ଖୁସି, ଆଉ ଥରେ ଖୁସୁ, ଖୁସି ମା ସୁନା ଝିଅ, ଆଉ ଥରେ। ନା, ମୁଁ ଯାଉଛି, ଟାଟା। କ୍ୟାମେରା ଅନ୍ ହେଲା ମାନେ ଆଉ ଅନେଇବନି, ଆଉ ଶୁଣିବନି। କି ପାପା ଖୁସି ଦଉଛି ଗଲା। ଆଉ ଥରେ, ଆଉ ଥରେ ମା, ଆଉ ଥରେ, ଆଉ ଥରେ ଖୁସୁ, ଆଉ ଖୁସୁ, ଖୁସୁ, ଖୁସୁ। ହୁଆ ହୁଆ ହୁଆ। ତାଉ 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 ତାଉ, ଆଉ ନାହିଁ। ପୟା ପାପା ମାଏ ପୟା। କଢ଼େଇ ଧୋଇକି ବସେଇ ଦେଇଛି, କାରଣ ମୁଁ ଭାତ ତରକାରୀ ରାନ୍ଧିଥିଲି ନା, ତ କଢ଼େଇକି ଧୋଇକି ଆଣିକି, କାରଣ ଆମ ଦୁଇଟା କଢ଼େଇରେ ଦୁଇଟା ତରକାରୀ ହୁଏ, ତ ସେଥିପାଇଁ କଢ଼େଇ ଧୋଇକି ମୁଁ ଏଠି ବସେଇ ଦେଇଛି। ଏବେ ଆମେ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବୁଟ ଆଉ ମୁଗ ଧୋଇକି ଶୁଖେଇଥିଲି, ଆଉ ଏବେ ଶୁଖିଗଲାଣି, ୟାକୁ ନେଇଯିବା।
ତ ଦେଖନ୍ତୁ ସାଙ୍ଗମାନେ, 2 କପ୍ ମାନେ ଏଇ ପାତ୍ରରେ 2 କପ୍ ନେଇଛି ଚୁଡ଼ା ଆଉ ମୁଗ ଆଉ ବୁଟ ମିଶେଇକି ଏତିକି ନେଇଛି। ଆଉ ଏଥିରେ କାଜୁ ଆଉ ପିସ୍ତା ବାଦାମ ଏତିକି ନେଇଛି। ତ ଏତିକି ମୁଁ ପେଶିବି। ତ ଚାଲନ୍ତୁ ଭାଜି ନେବା। କଢ଼େଇ ବସେଇ ଦେଇଛି। ପ୍ରଥମେ ଆମର କାଜୁ ଆଉ ଏଇଟାକୁ ଭାଜି ନେବା।
ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ମିଷ୍ଟେକ୍ ହେଇଯାଇଛି ଯେଉଁଟା ମୁଁ ଜାଣିପାରିଛି ମିଷ୍ଟେକ୍ ହେଇଛି, କିନ୍ତୁ ତାକୁ ଠିକ୍ କେମିତି କରିବି ସେଇଟା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ।
ଏଠି କାଜୁ କାଢ଼ିକି ରଖିଛି, କୁଟିକି ପେପର ପାଇଲିନି। ତ ପ୍ଲେଟ୍ଟା ଯେହେତୁ ଗରମ ଅଛି, ପ୍ଲେଟ୍ଟା ପୁଳିଯିବ ନା, ତ ସେଥିପାଇଁ ଏମିତି। ଏବେ ଏଥିରେ ଚୁଡ଼ା ଦେଇଛି।
ତ ମୁଁ ସବୁ କମ୍ କମ୍ ବନାଉଛି, କାରଣ ଫାର୍ଷ୍ଟ ଟାଇମ୍ ବନାଉଛି। ଏକରେ, ଦୁଇରେ ଝିଅ ଖାଇବ କି ନାହିଁ, ତିନିରେ ବେଶୀ ଦିନ ରଖିବା ଉଚିତ ନୁହେଁ।
ଏବେ ଚୁଡ଼ା ଭାଜି ନେଇଛି।
ଫାର୍ଷ୍ଟ ଟାଇମ୍
ଏସବୁ ଥଣ୍ଡା ହେବାକୁ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା।
ତ ଯାହା ବି ପ୍ରଥମେ ଆମେ କରନ୍ତି ସବୁବେଳେ ଭୁଲ ହେଇଥାଏ, ତ ସେକେଣ୍ଡ ଟାଇମ୍ ହିଁ ଠିକ୍ ହେଇଥାଏ। ତ ସେଥିପାଇଁ କମ୍ କମ୍ କରୁଛି। ତ ଦେଖନ୍ତୁ କ'ଣ ହେଇଛି।
କୋଉଟା ଯୋଉ ଦୁନିଆ ରୋଗ ବ୍ୟାଧି ସେଇଟା ନା
ତ ଗ୍ରାଇଣ୍ଡ ତ କରିନେଇଛେ। ତ ଆମେ କାଜୁ ଆଉ ବାଦାମଟା ଯେଉଁ ପେଶିଲୁ ଏଇଭଳି ହେଇଛି। ଆଉ ଏଇଟା ହେଉଛି ଆମର ଚୁଡ଼ା ଆଉ ଏଇଟା ହେଉଛି ବୁଟ।
ସିଗାଣି ନାକି କୁହ ନା କଣ ପରା?
ଦେଖିପାରୁଥିବେ କାଜୁ ବାଦାମ ଏମିତି ହେଇଗଲା, ପେଶିଲୁ, ଆମକୁ ଜଣା ନାହିଁ କେମିତି ପେଶା ହେବ। ତ ପେଶି ଜାଣିପାରୁନି। ଆପଣମାନେ ନିହାତି ଭାବେ କମେଣ୍ଟ କଲେ ତାପରେ ଯାଇକି ମୁଁ ଠିକ୍ଠାକ୍ କରିବି। ତ ଏସବୁ ଭାଜୁ ଭାଜୁ ଝିଅ ଖସି ପଡ଼ିଲା। ଆଉ ଦେଖନ୍ତୁ କେତେ ବଡ଼ ଗେବୁଟେ ହେଇଯାଇଛି ଆଉ କେମିତି ଲାଲ ପଡ଼ିଯାଇଛି। ଦେଖିକି ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ ଏତେ କାନ୍ଦିଲା, ତ କାନ୍ଦି କାନ୍ଦି ଲାଷ୍ଟରେ ଶୋଇପଡ଼ିଛି। ଆଉ ଦେଖନ୍ତୁ କେମିତି ତାର ହେଇଯାଇଛି ଗେବୁ ଆଉ ଲାଲ ପଡ଼ିଯାଇଛି, ବହୁତ ବଥା କରୁଛି। ତ ବରଫ ଆଣିକି ଘଷିଲେ, ତ ବରଫ ତା ପାପା ଆସିଲା ପରେ ବରଫ ଆଣିଲେ, ତ ଘଷିଲି। ଦେଖନ୍ତୁ କପଡ଼ାରେ ରଖୁଛି, କାରଣ ସେ ଡାଇରେକ୍ଟ ତ ମାରି ହେବନି, ଥଣ୍ଡା ହେଇଛି ଝିଅକୁ। ତାପରେ ଛୁଆଙ୍କୁ ବି ମାରିବା ଡାଇରେକ୍ଟ ଠିକ୍ ନୁହେଁ। ତ ଜରିରେ ପୂରେଇକି ମାରୁଥିଲି, କିନ୍ତୁ ସେ ଦେଖେଇଲାନି, ତ ସେଥିପାଇଁ କପଡ଼ାରେ ପୂରେଇକି ରଖୁଛି। ତ ଦେଖନ୍ତୁ ସେ କେମିତି ହେବ ରିଆକ୍ସନ୍ କରିବ। ତ ଯେଉଁ କଚଡ଼ାଟା ଖାଇଛି ବହୁତ କାଟିଛି। ତ ଦେଖନ୍ତୁ।
ମୋ ବଦମାସିଆ ଖୁସୁ ଏଠି ଖେଳୁଛି।
ଶୋଇ ପଡ଼ିଲା। ଆମେ ଖାଇଲୁ, ଖାଇ ଖାଇ ତ ବସିଛୁ, ସେ ଉଠି ପଡ଼ିଲା। ତ ଉଠିଲା ପରେ ତାକୁ ଆମେ ଖାଇ ଆସିଲୁ।
ମୁଣ୍ଡରେ ଔଷଧ ମରା ହେଇଛି। ଦେଖିମା।
ତ ଖେଳୁଛି କେତେ ସୁନ୍ଦର ଭାବେ ଦେଖନ୍ତୁ।
ଖୁସୁ, ମୁଣ୍ଡ ଦେଖିଲା ମା, ଖୁସି ମା ଦେଖିଲୁ, ଦେଖିଲୁ ମୋ ଝିଅର ଦେଖୁନି କୋଉଠି କଣ ହେଇଯାଇଛି। ମୋ ଝିଅର ମୁଣ୍ଡ ପାଟିଗଲା। ହେଁ, ସିଏ ମୋବାଇଲ ବାବା ଇଏ ହେଇଗଲା, ଆଖି ପତଟା ଲାଲ ହେଇଯିଲୋ। ରୋମା ଟିକେ ହୋ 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 ହୋ। ସେଠି ଟିକେ ବରଫ ନେଇ ନେଇଯା। ଟିକେ ଦେଖୁନୁ କେତେ କଷ୍ଟର ମୁଣ୍ଡଟା ଛାଡ଼ୁଛି। ମାଇରେ ବଥା କରୁଛି କିଲୋ? ତମ ସବୁ ଟାଣୁଆ। ଏଇଟା ତ ଔଷଧ ତ ଯୋଉଠି ଛିଡ଼ି ଛାଡ଼ି ଯାଉଛି ମାରି ଦଉଛେ, ଭଲ ଛାଡ଼ି ଯାଉଛି। ହେଁ, ଓଲେ ମା ନବଲ। ଏଇ ଦେଖ ମୋ ସୁନା ଝିଅ। ଶୋଇପ, ପାପା କଥା ଶୋଇପ, ମୁଁ ଆସେ। ସେ ତାର ଖେଳୁଥାଉ, ତମେ ଶୋଇପଡ଼। ଛି ଇ ଇ ଗଗ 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 ଗଗ।
ତ ଇଏ ଥିଲା ଭିଡ଼ିଓ। ଝିଅ ତ ସଦାବେଳେ ଖସି ପଡ଼ୁଛି ଚାହେ ସେ।